ମୁଁ ଜାଣିଛି, ମୁଁ ଜାଣିଛି କିଛି ଲୋକଙ୍କର ଏ ଭିଡ଼ିଓ ଦେଖିଲା ପରେ ଜଳାପୋଡ଼ା ହେବ, ମୁଁ ଜାଣିଛି। ତଥାପି କହିଛି, କହୁଛି, କହୁଥିବି ମୁଁ ଯେତେ ଦିନ ଯାଏ ବଞ୍ଚିଛି। ଆସିଗଲା ଭାଇ, ଆସିଗଲା, ନିର୍ବାଚନ ବେଳ ଆସିଗଲା। 4.5 ବର୍ଷ ଦେଖା ନଥିଲା କି ଭାବ ନଥିଲା, ଏଇନେ ବଡ଼ ବଡ଼ିଆଙ୍କ ଗାଁ କଥା ମନେ ପଡ଼ିଗଲା। ଦେଖିଛ କି ନାହିଁ, ଯେ ଦିନେ ଗାଡ଼ିରୁ ଓହ୍ଲାନ୍ତିନି ବିନା ଛତାରେ, ଆଜି କିନ୍ତୁ ବୁଲୁଛନ୍ତି ଗାଁ ଗାଁ ଭିଜି ଭିଜି ପୁରା ବର୍ଷାରେ। ଦେଖାଣିଆ ଦେଶଭକ୍ତି ଆଜ୍ଞା, ଦେଖାଣିଆ ଦେଶଭକ୍ତି ତୁମର 4.5 ବର୍ଷ ପାଇଁ। କ'ଣ ଭାବୁଛ, ଜିତିଯିବ ଲୋକଙ୍କୁ ବୋକା ବନେଇ? ଆଲୋ ଆଲୋ, ଏପଟ କଥା ଶୁଣିଲଣି କି ନାହିଁ? ହଁ ମ, ଚର୍ଚ୍ଚିତ ଚଳଚ୍ଚିତ୍ର ଜଗତର ରାଜନୀତିଆଙ୍କ କଥା। ଅଭିନୟ କଲେ ପରଦାରେ, କିନ୍ତୁ ଏବେ ଅଭିନୟ କରୁଛନ୍ତି ଲୋକଙ୍କ ଭାବନା ସାଥିରେ। ମଣିମା ମଣିମା କହି ଯିଏ ଦିନେ ପାଣି ପିଉନଥିଲେ, ମଣିମା ମଣିମା କହି ଯିଏ ଦିନେ ପାଣି ପିଉନଥିଲେ, ଏବେ ଏମିତି କ'ଣ ହେଲା ଯେ ମଣିମା ଏତେ ଗନ୍ଧେଇଲେ? ହଁ ମଣିମା, ଆହେ ମଣିମା, କେତେ ବର୍ଷ ଆଉ ସୁଯୋଗ ଶାସନ ଭାର ଦିଆଯାଇଥିଲେ ତୁମେ ପୁରା ରାଜ୍ୟକୁ ସୁଧାରି ଦେଇଥାନ୍ତ। କୁକୁର ବୋଲି ଭାବି ନେଇଛ ନା ଆମ ସରଳିଆ ମଣିଷମାନଙ୍କୁ? ମାଲିକମାନେ ଯେମିତି ଲେଗ୍ ପିସ୍ ଖାଇ ହାଡ଼ଗୁଡ଼ା କୁକୁରମାନଙ୍କୁ ଫୋପାଡ଼ି ଦିଅନ୍ତି ଆଉ ଭାବନ୍ତି ଆମେ ମହାନ କାମ କରିଛୁ, ତମେ ବି ସେମିତି ଖେଳ ଖେଳୁଛ ନା? 4.5 ବର୍ଷ ପୂର୍ବରୁ ତମର ଦେଖା ନଥିବ, କିନ୍ତୁ ଭୋଟ ଟାଇମ୍ ପାଖେଇ ଆସିଲେ ପୁରା ଯୋଜନା ଏମିତି ଏମିତି ଫୋପଡ଼ା ହେବ। ସତେ ଯେମିତି ବହୁତ ଚିନ୍ତା ଆମମାନଙ୍କ ପାଇଁ। ଆମ ପରି ସରଳ ମଣିଷ ଭରସାର ଭୋଟ ଦେଇ ନେତା ବନେଇ ଦିଅନ୍ତି ତୁମକୁ ପୁରା 5 ବର୍ଷକ ପାଇଁ। ତାପରେ ଆରମ୍ଭ ହେଇଯାଏ ତୁମ ଅସଲି ଖେଳ, ଆଉ ପଦାକୁ ଆସେ ତୁମ ଅସଲି ରୂପ। ନିର୍ବାଚନ ବେଳେ ଯିଏ କୁଡ଼ିଆ ଘରେ ବସି ଖାଉଥିଲା ପଖାଳକୁ ଶାଗ, ନିର୍ବାଚନ ବେଳେ ଯିଏ କୁଡ଼ିଆ ଘରେ ବସି ଖାଉଥିଲା ପଖାଳକୁ ଶାଗ ଆଉ ଆଖିରେ ଥିଲା ସେର ପ୍ରତିଶ୍ରୁତିର ଲୁହ, କୁଆଡ଼େ ଗଲା? କୁଆଡ଼େ ଗଲା ସେ ପ୍ରତିଶ୍ରୁତିର ଲୁହ? ସେ କୁଡ଼ିଆ ଆଜି ବି ହେଇ ରହିଯାଇଛି କୁଡ଼ିଆ। ପକ୍କା ଘର ସେମାନଙ୍କ ପାଇଁ ସ୍ୱପ୍ନ, କାହିଁକିନା ସେ ପ୍ରତିଶ୍ରୁତିର ଲୁହ ମିଛ ଥିଲା। ଆପଣଙ୍କ ପାଇଁ ସେ ପ୍ରତିଶ୍ରୁତି ଗୋଟେ ଭାଣ୍ଡାମି ଥିଲା। ତୁମେ କି ବୁଝିବ ସେ ସରଳିଆ ମଣିଷର ଛାତିର କୋହ ଆଉ ଆଖିର ଲୁହ? ଏଠି ଘର ଭାଙ୍ଗିବାକୁ ଦିଆଯାଏ ପ୍ରତିଶ୍ରୁତି, ଏଠି ଘର ଭାଙ୍ଗିବାକୁ ଦିଆଯାଏ ପ୍ରତିଶ୍ରୁତି, କାରଣ ଦିଆଯିବ ଖଣ୍ଡିଏ ପକ୍କା ଘର। ଭଙ୍ଗା ଘର ପଡ଼ି ରହିଥାଏ ବର୍ଷ ବର୍ଷ, ଭଙ୍ଗା ଘର ପଡ଼ି ରହିଥାଏ ବର୍ଷ ବର୍ଷ, ପକ୍କା ଘର ହୋଇଯାଏ ସ୍ୱପ୍ନ, କାରଣ କିଛି କୁଜି ନେତା କରିଦିଅନ୍ତି ତା ଭିତରେ ଖେଳ। କେତେ ଗରିବର ଛାତିର କୋହ ଆଖିର ଲୁହ ଆଖିରେ ଯାଉଛି ବୋହି, କେତେ ଗରିବର ଛାତିର କୋହ ଆଖିର ଲୁହ ଆଖିରେ ଯାଉଛି ବୋହି, ସେମାନଙ୍କର କ'ଣ ଯାଉଛି? ତାଙ୍କର ଖାଲି ଲାଭ ହିଁ ଲାଭ, ତାଙ୍କୁ କିଛି ଫରକ ପଡ଼ିବ ନାହିଁ। ଓଡ଼ିଶାର ଯେତେ ରୋଷ୍ଟର ଭାଇଙ୍କୁ, ଓଡ଼ିଶାର ଯେତେ ରୋଷ୍ଟର ଭାଇଙ୍କୁ ନିବେଦନ କରେ ମୁହିଁ, ରୋଷ୍ଟିଂ କରିବାର ଅଛି ଏ ରାଜନୀତିଆଙ୍କୁ ନେଇ ରୋଷ୍ଟ କର, ଯିଏ ଗରିବ ପେଟରେ ନାତ ମାରିଥାନ୍ତି ବର୍ଷ ବର୍ଷ ପାଇଁ। ମୁଁ ଜାଣିଛି କିଛି କୁଜି ନେତାଙ୍କର ଜଳାପୋଡ଼ା ହେବ ଏ ଭିଡ଼ିଓ ଦେଖି ସାରିବା ପରେ, ସିଧା ଯାଇ ପହଞ୍ଚିବେ ମୋ ବାପାଙ୍କ ପାଖରେ ଆମ ବିରୁଦ୍ଧରେ ଆଉ କହିବେ ଝିଅକୁ ଟିକେ ତାଗିଦ କର, ସେ ଯେମିତି ସୋସିଆଲ ମିଡ଼ିଆରେ କିଛି ବି ନ କହୁ ଆମ ବିରୁଦ୍ଧରେ। ବଟ୍ I am ସରି, ମୁଁ କହୁଛି, କହୁଥିବି, ହଁ କହିବାଟା ବନ୍ଦ ହେଇପାରେ ମୁଁ ମରିଗଲା ପରେ। ଏ ପା ରାଜନୀତି, ଇଏ ବା ଆଜିକାଲିର ରାଜନୀତି। 5 ବର୍ଷ ପାଇଁ ଭୋଟ ନେଇକି ବର୍ଷ ବର୍ଷ ଲୁଟି ଚାଲନ୍ତି, ଇଏ ବା ଆଜିକାଲିର ରାଜନୀତି। କଥାଟା ଖରାପ ଲାଗିଲେ ଲାଗିବ, ଯାହାକୁ ଲାଗିବା କଥା ଲାଗିବ, ସେଇ ଖରାପ ଲାଗିବା ପାଇଁ ହିଁ ମୁଁ କରିଛି ଭିଡ଼ିଓଟା। ବାସ୍ ଯୁବ ସମାଜକୁ ଏତିକି ମେସେଜ ଦେବି, କେଉଁ ଦଳକୁ ନୁହଁ, ଗୋଟେ ଭଲ ମଣିଷକୁ ଜିତାଅ। ଗୋଟେ ଦିନ, ଗୋଟେ ରାତି, ଗୋଟେ ଦିନର ଟଙ୍କା ନେଇକି ନୁହଁ, ଜୀବନ ସାରା ଫାଇଦା ପାଇବା ପାଇଁ ଗୋଟେ ଭଲ ମଣିଷକୁ ଜିତାଅ। ବାହାର ରାଜ୍ୟକୁ ଯାଇ ଖଟିବା ପାଇଁ ନୁହଁ, ନିଜ ରାଜ୍ୟରେ ଖଟି ନିଜ ପରିବାର ଦେଖାଶୁଣା କରିପାରୁଥିବା ଭଳି ଲୋକଙ୍କୁ ଭୋଟ ଖଣ୍ଡେ ଦିଅ।
ଯେମିତି ତୁମକୁ 5 ବର୍ଷକ ପାଇଁ ପସ୍ତେଇବାକୁ ନ ପଡ଼େ। ଜୟ ଜଗନ୍ନାଥ।